ପକ୍ସୋ କୋର୍ଟରେ ହାଜର ହେବ ନୟାଗଡ଼ ନାବାଳିକା ହତ୍ୟା ମାମଲାର ଅଭିଯୁକ୍ତ। ଯଦୁପୁର ଗାଁରେ ଘଟଣାସ୍ଥଳରେ ଦେଖାଇବ ଡେମୋ। ବ୍ୟାପକ ପୋଲିସ ମୁତୟନ। ଅଭିଯୁକ୍ତର ମାଙ୍କୁ ପୁଣି ଏସ୍ଆଇଟିର ପଚରାଉଚରା। ବିଜେଡି ରାଜ୍ୟ ପରିଷଦ ବୈଠକ। ସରକାର ଏବଂ ସଂଗଠନ ପାଇଁ ମତ ଦେବେ କର୍ମକର୍ତ୍ତା। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଛି ଡ୍ରପ୍ ବକ୍ସ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମିତ କରିବାକୁ ଦିଆଗଲା ପ୍ରସ୍ତାବ। ଆଉ ଦିନକ ପରେ ଭକ୍ତ ଭଗବାନଙ୍କ ମିଳନ। ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା। ଚାରିଦିନିଆ ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲେ ଆକାଶ ପାଠକ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କଲା କମିଶନରେଟ୍ ପୋଲିସ। ଏପଟେ ବାପା ଅଭୟକାନ୍ତ ପାଠକ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଜାନୁଆରୀର କୌଣସି ସପ୍ତାହରେ ଆସିବ ଟିକା। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ। ସେପଟେ ବ୍ରିଟେନକୁ ବିମାନ କଟକଣା ନେଇ ଦିଲ୍ଲୀରେ ସ୍ୱାସ୍ଥ୍ୟ ବିଭାଗର ଜରୁରୀ ବୈଠକ। ଏବଂ ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। 400 ବର୍ଷ ପରେ ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଓ ଶନି। ଗୋଟିଏ ବସ୍ତୁ ପରି ହେବେ ପ୍ରତୀୟମାନ। ବୈଜ୍ଞାନିକଙ୍କ ମତ, ଖାଲି ଆଖିରେ ଦେଖିହେବ।